ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ଦିନଟିରେ କିଛି ଚିନ୍ତାକୁ ନେଇ ବା ଦୁଶ୍ଚିନ୍ତାକୁ ନେଇ ଆପଣ ଗତି କରିପାରନ୍ତି। ଆର୍ଥିକ ସମସ୍ୟା କାରଣରୁ କିମ୍ବା କୌଣସି କାମ କାର୍ଯ୍ୟକୁ ଆରମ୍ଭ କରି ତା ଠିକ୍ ସମୟରେ ନ ହୋଇପାରିବା କାରଣରୁ ମନ ବିଚଳିତ ହୋଇପାରେ ବା ମନ ଭାରାକ୍ରାନ୍ତ ହୋଇପାରେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ଅପରାହ୍ନ ସମୟରେ ଦୂରସ୍ଥାନକୁ ଯାତ୍ରା, କୌଣସି ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କିମ୍ବା କୌଣସି ମନୋରଞ୍ଜନ ପାଇଁକା କୌଣସି ଯାତ୍ରା ବା ସିନେମାକୁ ଆପଣ ଯାଇପାରନ୍ତି। କିଛି ବନ୍ଧୁଙ୍କ ଦର୍ଶନ କରିପାରନ୍ତି। ଶୁଭ ରଙ୍ଗ ହିସାବରେ ଆପଣ ଆଜି ଦିନରେ ଲାଲ, ହଳଦୀ, ସୁନେଲି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦିନଟିରେ ଆପଣ ଗାୟତ୍ରୀ ମନ୍ତ୍ର 21 ଥର ଜପ କରି ଘରୁ ବାହାରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। କର୍ମକ୍ଷେତ୍ରରେ ଯେଉଁ ପୂର୍ବରୁ ବାଦ ବିବାଦ ପରିସ୍ଥିତି ଥିଲା ତାହା ଦୂରୀଭୂତ ହେବ। ଦିନଟିରେ ଆପଣ ଅବସର ସମୟ ପାଇପାରିବେ। ନିଜ ମନ ମଧ୍ୟରେ ଥିବା କୌଣସି ରୁଚିକୁ ବା କିଛି ଇଚ୍ଛାକୁ ଆଜି ଦିନରେ ପରିପୂର୍ଣ୍ଣ କରିବେ। ସନ୍ତାନମାନଙ୍କ ସହିତ ଦିନଟି ଆମୋଦ ପ୍ରମୋଦ ସହିତ ଅତିବାହିତ ହେବ। ଅପରାହ୍ନ ସମୟରେ ଗୃହିଣୀଙ୍କ ସହିତ ବା ସହଧର୍ମିଣୀଙ୍କ ସହିତ, ପରିବାର ଲୋକଙ୍କ ସହିତ କିଛି ବନ୍ଧୁଙ୍କ ଗୃହକୁ ଯାତ୍ରା, ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟକୁ ଯାତ୍ରା ବା ବିବାହ ବ୍ରତ ଭୋଜି ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ଶୁଭରଙ୍ଗ ହିସାବରେ ଦିନଟିରେ ଆପଣ ଗୋଲାପୀ, କମଳା, ଧଳା ଏ ତିନୋଟି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଯଦି ପାରିବେ କିଛି ଆପଣଙ୍କର ପିମ୍ପୁଡ଼ି ବାସି ବା ବାସୁମତୀ ଚାଉଳର କ୍ଷୀରି ପ୍ରସାଦ ରୂପରେ ବା ଭୋଗ ରୂପରେ ଚଢ଼ାଇ ପ୍ରସାଦ ରୂପରେ ପାଇ ଦୂରଯାତ୍ରା କରନ୍ତୁ। ନଚେତ୍ କିଛି ମିଷ୍ଟାନ୍ନ ଦ୍ରବ୍ୟ ଆପଣ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଭୋଗ କରନ୍ତୁ। ମିଥୁନ ରାଶି। ଆୟ ଅନୁସାରେ ବ୍ୟୟ ବଢ଼ିଯାଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦିନଟିରେ ଅଧିକ ଆପଣ କାଲକୁଲେଟିଭ୍ ହେବେ। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ କୌଣସି ପ୍ରତିଯୋଗିତାମୂଳକ ବା କମ୍ପିଟିଟିଭ୍ ଏକ୍ଜାମ୍ ଥିଲେ ସେଥିରେ କୃତକାର୍ଯ୍ୟ ହେବେ। ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ଆଶା ରଖୁଥିଲେ ତାହା ପାଇପାରିବେ। ଦୂର ସମ୍ପର୍କୀୟ ମିତ୍ରଙ୍କ ସହିତ ଅପରାହ୍ନରେ ଦେଖାହେବ। କିଛି ସୁସ୍ୱାଦୁ ଭୋଜନ ଅପରାହ୍ନ ସମୟରେ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ପ୍ରଦାନ କରି ଦୂରଯାତ୍ରା କରନ୍ତୁ। କର୍କଟ ରାଶି। ପୂର୍ବରୁ ଯେଉଁ ବାଧାବିଘ୍ନ ଦେଇ ଆପଣ ଗତି କରୁଥିଲେ ସେ ବାଧାବିଘ୍ନ ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ଖରାପ ଥିଲେ ସ୍ୱାସ୍ଥ୍ୟର ସୁଧାର ଆସିବ। ମାଆଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଅନ୍ୟମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ କରିବେ। ପ୍ରସନ୍ନତାର ସହିତ ସମୟକୁ ଅତିବାହିତ କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା, ବନ୍ଧୁ ଦର୍ଶନ, ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଯଥେଷ୍ଟ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ଯଥେଷ୍ଟ ଶୁଭପ୍ରଦ ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ରହିବ। କୌଣସି ସାମାଜିକ ସ୍ତରରେ, ଆନୁଷ୍ଠାନିକ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ନେତୃତ୍ୱ ନେବେ ବା ନେତୃତ୍ୱ ମନା ହେଇ କାର୍ଯ୍ୟ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଅପରାହ୍ନ ସମୟରେ କୌଣସି ବନ୍ଧୁ ଦର୍ଶନ, ସୁସ୍ୱାଦୁ ଭୋଜନର ଯୋଗ ରହିଅଛି। ଆଜି ଦିନରେ ଶୁଭରଙ୍ଗ ହିସାବରେ ଆପଣ ଲାଲ, ହଳଦୀ, ସୁନେଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସ୍ନାନକର୍ମ ସମାପନ ପରେ ତମ୍ବା ଢାଳରେ ଜଳରେ କିଛି ଗୁଡ଼କୁ ମିଶ୍ରିତ କରି ଗୁଡ଼ ମିଶ୍ରିତ ଜଳକୁ ଭଗବାନ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ। ଦିନଟି ଶୁଭରେ ବିତିବ। କନ୍ୟା ରାଶି। ଦିନଟି ଆପଣ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ତଥାପି କର୍ମରେ ଯେଉଁ ଚାପ ଥିଲା, ଯେଉଁ କର୍ମରେ ପ୍ରେସର ଥିଲା, ତାହା ଆଜି କମ୍ ରହିବ। ବ୍ୟବସାୟୀମାନେ ଇନଭେଷ୍ଟମେଣ୍ଟ ଅଧିକ କରନ୍ତୁ ନାହିଁ। ବ୍ୟବସାୟୀର ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ନିଜର ବା ପରିବାର କୌଣସି ସଦସ୍ୟଙ୍କର ବା ସହଧର୍ମିଣୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପକ୍ଷୀମାନଙ୍କୁ ବା ଚଢ଼େଇମାନଙ୍କୁ ମୁଗ ଦାନା ବା କିଛି ଶସ୍ୟ ଦାନା ପ୍ରଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଭ୍ରମଣ ପାଇଁ ଆପଣ ବା ଦୂରସ୍ଥାନକୁ ଯାତ୍ରା ପାଇଁ ଆପଣ ଅଧିକ ଚିନ୍ତା କରିବେ, ପ୍ରୟାସ କରିବେ। ବନ୍ଧୁ ଦର୍ଶନର ଯୋଗ ରହିଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିଛି ଗୃହଜାତ ସାମଗ୍ରୀ ଘରକୁ କ୍ରୟ କରି ଆଣିବେ। କିଛି ଜମି ଜମା ସଂକ୍ରାନ୍ତୀୟ ବିବାଦ ଥିଲେ ତାର ସମାଧାନ ହେବ। ଘରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଆଗକୁ ବଢ଼ିବେ ବା ଏ ବିଷୟରେ ଆଲୋଚନା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ଆପଣଙ୍କର ଅଗୁରୁ ବା ଅତର ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କ ଶରୀରରେ ବା ତାଙ୍କର ବସ୍ତ୍ର ଉପରେ ଟିକେ ସ୍ପ୍ରେ କରି ବା ପକାଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ବିଛା ରାଶିର ବ୍ୟକ୍ତିବିଶେଷ ଦିନଟି ନୂତନ ଯୋଜନା ପ୍ରସ୍ତୁତ କରିବେ ଏବଂ ଯୋଜନାକୁ ରୂପରେଖ ଦେବା ପାଇଁ ଲାଗି ପଡ଼ିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆଜି ଦିନରେ ଜମି ଜମା ସଂକ୍ରାନ୍ତୀୟ କିଛି ବିବାଦ ଥିଲେ ତାହା ଦୂରୀଭୂତ ହେବ। ନୂତନ ଯାନବାହନ କ୍ରୟ କରିବା ପାଇଁ ପ୍ଲାନିଂ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ସବୁଜ, ଖଇର ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପ୍ରବାହିତ ଜଳଧାରାରେ, ଯେଉଁ ଜଳଧାରା ପ୍ରବାହିତ ହେଉଛି ସେହି ସ୍ଥାନରେ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲକୁ, ଲାଲ ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ କିମ୍ବା କୌଣସି ପବିତ୍ର ବୃକ୍ଷ, ବଟବୃକ୍ଷ, ଆପଣଙ୍କର ନାରିକେଳ ବା ନଡ଼ିଆ ବୃକ୍ଷ, ନଡ଼ିଆ ଗଛ ବା ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ମୂଳରେ 9 ଗୋଟି ମନ୍ଦାର ଥୋଇ ଦିଅନ୍ତୁ, ରକ୍ତବର୍ଣ୍ଣର ମନ୍ଦାର ଥୋଇ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଦିନଟିରେ ଆପଣ ଅଚାନକ ଲାଭବାନ ହେବେ। ପୂର୍ବରୁ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଅପରାହ୍ନ ସମୟରେ କୌଣସି ଭୋଜି ଭାତ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କିମ୍ବା ଚିତ୍ତ ମନୋରଞ୍ଜନ ପାଇଁ କୌଣସି ସିନେମା ବା ଥିଏଟରକୁ ଯାଇପାରନ୍ତି। ସୁସ୍ୱାଦୁ ଭୋଜନ ଅପରାହ୍ନରେ ପ୍ରାପ୍ତି ଯୋଗ ରହିଛି। ପରିବାର ସହିତ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ପକେଟରେ ବା ପର୍ସରେ ଗୋଟେ ହଳଦୀ ରଙ୍ଗର ରୁମାଲ ପାଖରେ ରଖି ଯାଆନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ରହିବ। ମକର ରାଶିର ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟ ହେତୁ ବାଧାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଭାଇଙ୍କ ଠାରୁ ଅସହଯୋଗ ପାଇ ମନ ବ୍ୟଥିତ ହୋଇପାରେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିଛିଟା ବିବାଦ ଦେଖାଦେଇପାରେ। ମାଙ୍କର କିମ୍ବା ସହଧର୍ମିଣୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦିନ ବିଶେଷ ଭଲ ଯାଉନଥିବାରୁ ଆପଣ ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଆଦୌ ଦିଅନ୍ତୁ ନାହିଁ ବା ତରବର ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ସବୁଜ, ଆକାଶୀ, ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ 7 ଗୋଟି ନୀଳବର୍ଣ୍ଣର ଅପରାଜିତା ଫୁଲ ଲାଗିକରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ଆୟ ତୁଳନାରେ ବ୍ୟୟ ବଢ଼ିଯିବ, ଖର୍ଚ୍ଚ ବଢ଼ିଯିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ପିଲାମାନଙ୍କର ଅଝଟ କାରଣରୁ ତାଙ୍କୁ ବୁଝେଇବାକୁ ଯାଇ କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ନୀଳ, ହଳଦୀ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ 6 ଏବଂ 8 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ କାଉକୁ କିଛି ରୁଟି ବା ବିସ୍କୁଟ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ହେତୁକ ସୁଧାର ଆସିବ। ପୂର୍ବରୁ କୌଣସି ବକେୟା ଅର୍ଥରାଶି କାହାକୁ ଦେଇଥିଲେ ବକେୟା ଅର୍ଥରାଶି ଫେରସ୍ତ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବେଜ ଆପଣ ହଜାଇଥିଲେ ତାକୁ ଆଜି ଖୋଜନ୍ତୁ, ଅନୁସନ୍ଧାନ କରନ୍ତୁ, ନିଶ୍ଚୟ ମିଳିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହେବେ। ଶୁଭରଙ୍ଗ ହିସାବରେ ହଳଦୀ, ଲାଲ ଏବଂ ଆପଣଙ୍କର ଖଇର ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀରରେ କିଛି ମିଶ୍ରି ମିଳାଇ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭଏସ୍ SMS ଦ୍ୱାରା ଆପଣ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ଭଏସ୍ SMSଟୁ କିଏ ପଠାଇଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି।
Good morning, sir. I want to know about my brother. His name is Chiranjeev Biswal and date of birth is 18th November 2004, place Bhadrak, time 5:54 evening. Now he is doing aeronautic engineering. I want to know about his future and jobs, when he got placed and getting a job, and what is the career opportunity waiting for him, and describe the planet's movement in the Jataka.
ଦେଖିବା ଚିରଞ୍ଜୀବଙ୍କର ଜାତକ। ଭଉଣୀଟିଏ ପଚାରିଛନ୍ତି ଭାଇଙ୍କ ପାଇଁ। ଯାହା ହଉ, ଏଇ ମମତା, ଏଇ ଭଲ ପାଇବା ଭାଇ ଭଉଣୀଙ୍କର ସବୁଦିନ ଥାଉ। ଭାଇ ପାଇଁ ସେ ଚିନ୍ତିତ। ଭାଇଙ୍କର ଜନ୍ମବାର ହେଉଛି ଚିରଞ୍ଜୀବଙ୍କର ଗୁରୁବାର। ଗୁରୁବାର ଭାଇ ଜନ୍ମଗ୍ରହଣ କରିଛନ୍ତି। ଶ୍ରବଣା ନକ୍ଷତ୍ର ଏବଂ ମକର ରାଶି, 22/10। ଜନ୍ମ ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନ, ଶ୍ରବଣା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି। ଯଦି ଦଶା ବିଚାର ବା ମହାଦଶା ବିଚାରକୁ ଦେଖିବା, ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶା ଅବଶେଷ ବା ବଳକା ଥିଲେ। 1 ମାସ 15 ଦିନ ମାତ୍ର ବାକି ଥିଲେ ଚନ୍ଦ୍ର। ବର୍ତ୍ତମାନ ସମୟରେ ଜାତକରେ ଚାଲିଛନ୍ତି ରାହୁଙ୍କର ଦଶା। ରାହୁ ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଗତି କରୁଛନ୍ତି। ରାହୁରେ ଶୁକ୍ର। 21/7/2023ରୁ 21/7/2026 ରାହୁରେ ଶୁକ୍ର ଗତି କରିବେ। ଯେହେତୁ ରାହୁରେ ଶୁକ୍ର ବର୍ତ୍ତମାନ ଚାଲିଛନ୍ତି, ଟିକେ ଭାଇ ପାଇଁ ଟାଇମିଂ ଟିକେ ଟଫ୍ ରହିବ, ଟିକେ ଚ୍ୟାଲେଞ୍ଜିଂ ରହିବ। ଯଦ୍ୟପି ଏରୋନେଟିକ୍ ଇଞ୍ଜିନିୟରିଂ ପିଲା ଯାକୁ କରୁଛି, ଏଇଟା ତା ପାଇଁ ମଧ୍ୟ ଜାତକରେ ଶୁଭପ୍ରଦ। ତାର କାରଣ ହେଉଛି, ଜାତକରେ ମୁଁ ଦେଖୁଛି ବୃଷ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ବୁଧ ଜାତକରେ ବିଛାରାଶିରେ ଥାଇ, ଲଗ୍ନରେ ସପ୍ତମରେ ଥାଇ ଲଗ୍ନକୁ ଦେଖୁଛି, ଅର୍ଥାତ୍ ବୃଷ ଲଗ୍ନକୁ ସପ୍ତମ ଦୃଷ୍ଟିରେ ଦେଖୁଛି। ତେଣୁ ଏରୋନେଟିକ୍ ଇଞ୍ଜିନିୟରିଂ ପିଲା ପାଇଁ ବହୁତ ଭଲ, ଏଥିରେ ସକ୍ସେସ୍ ମଧ୍ୟ ପାଇପାରିବ। ତାପରେ ଆଉ ଗୋଟେ କଥା ହେଉଛି, ଏ ଜାତକରେ ଷଷ୍ଠ ସ୍ଥାନରେ ମଙ୍ଗଳ ଶୁକ୍ର ଏକତ୍ର ରହିଛନ୍ତି। ଷଷ୍ଠ ସ୍ଥାନରେ ମଙ୍ଗଳ ଶୁକ୍ର ରହିଲେ ମଧ୍ୟ ଆପଣଙ୍କର ଯାନବାହନ କ୍ଷେତ୍ରରେ କିଛି କାର୍ଯ୍ୟ କରାଯାଇଥାଏ। ଯେହେତୁ ଆପଣଙ୍କର ଏରୋନେଟିକ୍ ମାନେ ବାୟୁଯାନ ବା ଆପଣଙ୍କର କହିପାରିବା ଏରୋପ୍ଲେନ୍, ତେଣୁ ଏ ଲାଇନ୍ରେ ମଧ୍ୟ ତା ପାଇଁ ଭଲ ରହିଛି, କୌଣସି ଅସୁବିଧା ନାହିଁ। ତେବେ 2026 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଟିକେ ଭାଇର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଟିକେ ଷ୍ଟ୍ରଗଲ୍ ପଡ଼ିବ। ମାତ୍ର ତା ପରବର୍ତ୍ତୀ ସମୟ ତା ପାଇଁ ବହୁତ ଭଲ ରହିଛି। ରାହୁରେ ରବି, ରାହୁରେ ଚନ୍ଦ୍ର, ରାହୁରେ ମଙ୍ଗଳ ଏବଂ ତାପରେ ଯେତେବେଳେ ଆସିଯିବେ ବୃହସ୍ପତିଙ୍କ ଦଶା, ଇଏ ଭାଇ ପାଇଁ ବହୁତ ହି ଭଲ ରହିବ। ଆଉ ମୁଁ କହିବି, ତାର କ୍ୟାରିୟରର ଅପରଚ୍ୟୁନିଟି 2026 ମସିହା ନଭେମ୍ବର ପରେ ବା ଆଟଲିଷ୍ଟ ସେ ଯେଉଁ ଜୁଲାଇ ପରେ ଯେତେବେଳେ ସମୟ ଖରାପ ସରିଯିବ, 2026 ମସିହା ଜୁଲାଇରୁ 2027 ମସିହା ମେ ବା ଜୁନ୍ ମଧ୍ୟରେ ନିଶ୍ଚୟ କ୍ୟାରିୟରରେ ଭଲ ଅପରଚ୍ୟୁନିଟି ଆସିବ। ଗୁଡ୍ ଜବ୍ ଅପରଚ୍ୟୁନିଟି ପିଲା ପାଇପାରିବ ଏବଂ ସ୍ଥିତି ବହୁତ ଭଲ ରହିବ। ବର୍ତ୍ତମାନ ରାହୁଙ୍କ ପାଇଁ କେବଳ ପ୍ରତିକାର କରିବେ। ପ୍ରତିକାର ସ୍ୱରୂପ ଗୋଟିଏ ଶ୍ୱେତ ଚନ୍ଦନ ବୃକ୍ଷ, ଯାହାକୁ ହ୍ୱାଇଟ୍ ସ୍ୟାଣ୍ଡେଲ ପ୍ଲାଣ୍ଟ କୁହାଯାଏ, ରାହୁଙ୍କ ପାଇଁ ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଲଗାଇ ନିଜେ ଭଉଣୀ ହିସାବରେ ନିଜେ କିମ୍ବା ମାଆଙ୍କୁ କହିବେ, ପ୍ରତ୍ୟେକ ଦିନ ରାହୁ ଗ୍ରହଙ୍କ ପାଇଁ ଧଳା ଫୁଲ ଦେଇ ଶ୍ୱେତଚନ୍ଦନ ବୃକ୍ଷକୁ ପୂଜା କରିବେ। ରାହୁଙ୍କର ପ୍ରିୟ ଭୋଗ ହେଉଛି ମିଶ୍ରି। ମିଶ୍ରି ଦାନା ବା କିଛି ମିଷ୍ଟାନ୍ନ ଦ୍ରବ୍ୟ ଭୋଗ କରିବେ। ଦେଖିବେ, ଭାଇର ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଆଗ୍ରହୀ ଥାନ୍ତି, ତାହେଲେ ଆମ ନିକଟକୁ ଆପଣ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଜନ୍ମ ସମୟ, ତାରିଖ, ସ୍ଥାନ ଦେଇ ଆପଣଙ୍କ ପ୍ରଶ୍ନ ପଚାରିପାରିବେ। ନିଶ୍ଚୟ କାର୍ଯ୍ୟକ୍ରମରେ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ।